ଗ୍ରୀଷ୍ମର ପ୍ରକୋପ ବଢ଼ି ଚାଲିଥିବା ସମୟରେ ରାଜ୍ୟରେ ପ୍ରମୁଖ ସମସ୍ୟା ହୋଇ ଦେଖାଦେଇଛି ପାନୀୟ ଜଳ ବ୍ୟବସ୍ଥା। ନୟାଗଡ଼ ଜିଲ୍ଲା ମୁଥାଗାଡ଼ିଆ ପଞ୍ଚାୟତର କଳାହାଣ୍ଡି ଗ୍ରାମରେ ପାଣି ପାଇଁ ପଡ଼ିଛି ହାହାକାର। ପିଇବା ପାଣି ଟିକେ ପାଇଁ ଦୀର୍ଘ 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି ଗ୍ରାମବାସୀଙ୍କୁ। ପାଇପଲାଇନ୍ ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଶୁଣୁନାହାନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ଗ୍ରାମରେ ପାଇପଲାଇନ୍ କାର୍ଯ୍ୟ ପାଇଁ ବର୍ଷେ ତଳୁ ଟେଣ୍ଡର ହୋଇଥିଲେ ମଧ୍ୟ ଅଧାରେ ପଡ଼ି ରହିଛି କାର୍ଯ୍ୟ। କେବେ କାର୍ଯ୍ୟ ଶେଷ ହେବ ସେ ନେଇ କାହା ପାଖରେ ସ୍ପଷ୍ଟ ଖବର ନାହିଁ। ବିଭାଗୀୟ ଜେଇଙ୍କୁ ପଚାରିଲେ 5 ଦିନ ଭିତରେ ହେବ, କାଲି ଆରମ୍ଭ ହେବ କହି ଗଡ଼ାଇ ଚାଲିଛନ୍ତି ସମୟ।
ଅସୁବିଧା, ପାଣି ଆସୁନି ଆଜ୍ଞା। ପାଣି ଖାଇବାକୁ ଆମେ ପାଉନୁ। ଜୟପୁର ଗାଁରୁ ଯାଇକି ପାଣି ଆଣୁଛୁ, 2 କିଲୋମିଟର ହେବ। ଆମ ଗାଁରେ ପାଣି କହି କହି ଶୁଣୁନାହାନ୍ତି। କେତେ ଆପତ୍ତି କଲୁଣୁ। ମୋ ପୁଅ ଦୋଳ ପୂର୍ଣ୍ଣିମାଠୁ ଯାଇକି ଦରଖାସ୍ତ ପାଣି ଅଫିସ ଦେଇକି ଆସିଲାଣି। ଆଉ ଦୈନିକ ଧାଉଁଛି। ପରଦିନ ବି ବାଡ଼େଇଥାନ୍ତେ ପୋଲିସ। 9ଟା ହେଇଗଲା, ପାଣି ଅଫିସରୁ ବାହାରିଲା ଆସିକି ଆରଟି ଅଫିସ କେଉଁଠି କହୁଛନ୍ତି, ପାର୍ଟି ଅଫିସ ନା କ'ଣ। ଆଉ ଆମେ ସମସ୍ତେ ଯିଏ ଯୁଆଡ଼ୁ ଯାଇକି ଆଣୁଛନ୍ତି ଆଜ୍ଞା। ମୁଁ ଯାଇପାରୁନି, ନଳକୂପ ପାଣି ଭାତ ହେଉନି, ମରିଯାଉଛି। ଅଣ୍ଡିରି ରାଗ ହେଉଛନ୍ତି ଆଉ ଭାରି ହଇରାଣ। ମୁଁ ଛୋଟ ଲୋକ, ବାତେଇ ହେଇଗଲାଣି, ଗୋଡ଼ ଚାଲିପାରୁନି। ମୁଁ କେଉଁଠୁ ଆଣିପାରୁନି ପାଣି ଆଜ୍ଞା। ସବୁ ଇଏ ସିଏ ଯାଇକି ଜୟପୁର ଆଣୁଛନ୍ତି, ଯାଇକି ହାଡ଼ୁ ଅନ୍ୟ ଗାଁରୁ ଆଣୁଛନ୍ତି। ଆମେ ପାଣି ପାଉନୁ, ବିଲକୁଲ ଆସୁନି ପାଣି।
ପାଣି ତ ପାଉନୁ ଖାଇବାକୁ, ଆଉ କ'ଣ ଖାଇକି ବଞ୍ଚିବୁ?
ପାଣି ଅସୁବିଧା ହେଉଛି ଆଉ।
ମାନେ ଅଭିଯୋଗ କାହାକୁ କରୁଛନ୍ତି?
ହଁ, ଅଫିସରେ କରିଛି।
ଆପଣ ସରପଞ୍ଚ କି କାହାକୁ କହିଛନ୍ତି ଅଭିଯୋଗ?
ହଁ, ଅଫିସରେ କୁହାହେଇଛି, ସରପଞ୍ଚକୁ କୁହାହେଇଛି।
କ'ଣ କହୁଛନ୍ତି ସେ?
ସିଏ ବୋଲେ ଆସୁନି ତ ଆଉ ଏମିତି ଅଭାବ ହେଉଛି, ଆଉ ବହୁତ ଅସୁବିଧା ହେଉଛି ଖାଇବା ପାଇଁ।
ଆମର ପାଣି ଦରକାର।
ହଁ, ପାଣି ଦରକାର।
ଅସୁବିଧା ସାର୍, ଆମର ପାଣି ଟୋଟାଲ୍ ଆମ ସାହିକି ଆସୁନି। ଆମେ ଯେତିକି ବର୍ଷ ରହିଲୁଣୁ, କମ୍ପ୍ଲେନ୍ କରାହେଉଛି, ପାଣି ଆସିପାରୁନି। ଆମର ଟ୍ୟୁବୱେଲ୍ ପାଣି, ସେ ପାଣିରେ ଖାଇ ହେଉନି, ଭାତ ରୋଷେଇ କରି ହେଉନି, ଖାଇ ହେଉନି। ସପ୍ଲାଇ ପାଣି ଆମର ଏଠିକି ଆସିପାରୁନି, ସୁବିଧା ହେଇପାରୁନି। ଲୋକ ସବୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ସବୁ ବାହାର ଗାଁରୁ ଯାଇ ପାଣି ଆଣୁଛନ୍ତି। ଲେଡ଼ିଜ୍ ଲୋକ ଏପଟ ଗାଁ ସେପଟ ଗାଁରୁ ଯାଇ ପାଣି ଧରିକି ଆସୁଛନ୍ତି। ଆମର ଅଭିଯୋଗ କ'ଣ, ପାଣି ଆସୁ, ସଫିସିଏଣ୍ଟ ଲୋକ ପାଆନ୍ତୁ।
ବିଭାଗୀୟ ଜେଇଙ୍କୁ ପଚାରିଲେ 5 ଦିନ ଭିତରେ ହେବ, କାଲି ଆରମ୍ଭ ହେବ କହି ଗଡ଼ାଇ ଚାଲିଛନ୍ତି ସମୟ। ଏପରିକି ପୂର୍ବରୁ ପାଇପଲାଇନ୍ କାର୍ଯ୍ୟ ପାଇଁ ହୋଇଥିବା ଟେଣ୍ଡର କାର୍ଯ୍ୟ ସମ୍ପୂର୍ଣ୍ଣ ନକରି ସମ୍ପୃକ୍ତ ଠିକାଦାର ଏବଂ ଜେଇ ମିଶି ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ମଧ୍ୟ ଆସିଅଛି। ଗ୍ରାମରେ ଥିବା ପମ୍ପ ହାଉସ୍ ବହୁଦିନ ହେବ ବନ୍ଦ ହୋଇଥିଲେ ସୁଦ୍ଧା ଚଞ୍ଚକତା କରି ପ୍ରତିବର୍ଷ ତାହାକୁ ରିପେୟାରିଂ ନାମରେ କରାଯାଉଛି ଟଙ୍କା ଆତ୍ମସାତ। ଗ୍ରାମବାସୀମାନେ କିପରି ଶୀଘ୍ର ପିଇବା ପାଣି ପାଇବେ ସେ ନେଇ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳରେ ଜୋର ଧରିଛି ଦାବି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।